ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହାପି ମାଣବସା ଗୁରୁବାର। ତ ଆଜି ହେଉଛି ମାଣବସା ଗୁରୁବାରର ପ୍ରଥମ ପାଳି। ତ ଜଷ୍ଟ ନର୍ମାଲି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଟାଇମ୍ ହେଲାଣି ଏବେ ଲଞ୍ଚର ଟାଇମ୍। ସକାଳୁ ତ ଉଠି ଯାଇଥିଲି, ବଟ୍ ଜାଣିଛନ୍ତି ନୂଆ ରେସ୍ପନ୍ସିବିଲିଟି ସହିତ ପୂଜାଟା ଏଥରକ ହେଉଛି। ତ ଭାବିଲି କେମିତି ହେବ, କ'ଣ ହେବ, ବ୍ଲଗ୍ଟା ଷ୍ଟାର୍ଟ ଯଦି କରିବି ତାହେଲେ କ୍ୟାମେରା ସହିତ ହିଁ ମୋତେ ରହିବାକୁ ପଡ଼ିବ। ମେ ବି କୁନି ବେବିର ରେସ୍ପନ୍ସିବିଲିଟି ମୁଁ ଠିକ୍ସେ ନିଭେଇ ପାରିବିନି କହିକି ମୁଁ ଆଜି ଆଉ ବ୍ଲଗ୍ ଷ୍ଟାର୍ଟ କଲିନି। ତ ଏବେ ଭାବିଲି କି ହେଇ ତ ଗଲାଣି ଅଲମୋଷ୍ଟ, ରୋଷେଇବାସ ବି ଅଧା ଅଧି ସବୁ ପ୍ରିପାରେସନ୍ କରିସାରିଲିଣି। ଯେହେତୁ କୁନି ବେବି ଏବେ ଖାଇବ, ମାନେ ଯାହାହେଲେ ବି ତାର ସଲିଡ୍ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ କହିକି ମୁଁ ତା ପାଇଁ ଆଜି କ୍ୟାରେଟ୍ ଷ୍ଟିମ୍ କରିଛି। ସେଇଟା ତାକୁ ଖୁଆଇବି। ସିଏ ଏବେ ଶୋଇ ପଡ଼ିଛି। ମାନେ ସିଏ ଦୁଇଥର ସକାଳୁ ଟିକେ ଟିକେ କ୍ଷୀର ପିଏ, ତାପରେ ମୁଁ ତାର ରୁଟିନଟା ଏମିତି ସେଟ୍ କରିଛି। ଜାଣିନି କେତିକି କାମ କରିବ, କ'ଣ ତା ରୁଟିନଟା, ବଟ୍ ଏବେ ପର୍ଯ୍ୟନ୍ତ ତ ସେମିତିଆ ସେଟ୍ କରିଛି। ଦେଖାଯାଉ କ'ଣ ହେଉଛି। ଆଉ ଆଞ୍ଜେଲ ଆଜି ସ୍କୁଲ ଯାଇନି, କାହିଁକି ପଣ୍ଡା ବାବୁ ଆକ୍ଚୁଆଲି ନାହାନ୍ତି, ବାହାରକୁ ଯାଇଛନ୍ତି। ମାନେ ତାଙ୍କର ଗୋଟେ କନଫରେନ୍ସ ଅଛି, ସେ କନଫରେନ୍ସ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି। ତ ସ୍କୁଲରୁ ନେବା ଆଣିବ କିଏ ତାକୁ କହିକି ସେ ଆଜି ସେଥିପାଇଁ ସ୍କୁଲ ଯାଇନି। ତ ମୁଁ ଏଇଠି ପନିପରିବା ଅଧା କାଟିକି ଯାଇଥିଲି ତାକୁ ଶୁଆଇବା ପାଇଁ। ଶୁଆଇକି ଖୁଆପିଆ କରିକି ତାକୁ ଆସିଲି। ସେ ଉଠିଲେ ପୁଣି ଆଉଥରେ କ୍ୟାରେଟ୍ ଖାଇବ। ତ ପରିବାରେ ମୁଁ କାଟି ଦେଇଛି ଏବେ ଜଷ୍ଟ ପୋଟଳ କାଟିଲି, ପୋଟଳ ଆଉ ଆମର ଫୁଲକୋବି, ଆଳୁ, ଏତିକକୁ ଟିକେ ସେଲୋ ଫ୍ରାଏ କରିବି ତେଲ ଦେଇକି। ତା ସହିତ ଗୋଟେ କୁର୍ମା ଟାଇପ୍ର ବନେଇଦେବା। ଆଉ ମାନେ ବିନା ପିଆଜ ରସୁଣ ଯେହେତୁ ହବ, ତା ସହିତ ଭାତ। ଏବେ ପର୍ଯ୍ୟନ୍ତ ଏତିକି ପ୍ଲାନ୍ ଅଛି ଆଜି। ଏ ପାଳିରେ ଆକ୍ଚୁଆଲି ଆମ ଘରେ, ଏପଟେ ଆସେ, ଏପଟେ ଆସେ। ତ ଭାତ ତା ସହିତ ଦହି ପୂଜା ହୁଏ, ତ ସେଥିପାଇଁ ଆଉ କିଛି ବେଶୀ କିଛି କରିବିନି। ଲାଷ୍ଟ ମାନେ ସେକେଣ୍ଡ ପାଳିକୁ ଭାତ ଡାଲି ଏଇସବୁ ଭଲରେ କରିକି ପୂଜା କରିବି। ବଟ୍ ତରକାରୀଟା ବି ମୁଁ ଭଲରେ ହିଁ ବନଉଛି, ବଟ୍ ପୂଜା କରିବିନି। ଭାତ ଡାଲି ଖାଲି, ଭାତ ଦହି ଖାଲି ପୂଜା କରିବି।
ତ ଆପଣମାନେ ଭାବୁଥିବେ କି ପ୍ରଥମ ପାଳିର ବ୍ଲଗ୍ କ'ଣ ଏବେ ସେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଣ୍ଡ ଖରାପ ହେଇଯାଇଥିଲା ମୋର ଏଇ ଭିଡ଼ିଓ ବନେଇକି, କାହିଁକିନା ଏଇ ଭିଡ଼ିଓଟାକୁ ମୁଁ ଅଧାରୁ ହିଁ ଛାଡ଼ିଥିଲି। ତାପରେ ଜମ୍ପ କଲି ମୁଁ ସେକେଣ୍ଡ ପାଳିକୁ। ସେକେଣ୍ଡ ପାଳିରେ ମଧ୍ୟ ମୋର ସହିତ ସେମିତି ହିଁ ହେଇଥିଲା, କାହିଁକିନା ଜାଣିଛନ୍ତି ଦୁଇଟା ଛୁଆ, ପୁଣି ଘର କାମ, ତାପରେ ଏପଟେ ପୂଜାପୂଜି ଯଦି ଠିକ୍ ଟାଇମ୍ରେ ମୁଁ ନ କରେ ନା, ମୋ ମୁଣ୍ଡ ବହୁତ ଖରାପ ହୁଏ। ତ ସେଥିପାଇଁ ଏସବୁ ଜିନିଷରେ ମୋତେ ବି ବହୁତ ଥକା ଲାଗେ। ତ ଭିଡ଼ିଓରୁ ମୁଁ ଟିକେ ବିଦାୟ ନେଇଯାଇଥିଲି। ତ ସେଥିପାଇଁ ଆପଣମାନଙ୍କ ସହିତ ପ୍ରଥମ ଯେଉଁ ପାଳିର ଭିଡ଼ିଓଟା ସେୟାର କରିପାରୁନି। ବଟ୍ ଥାର୍ଡ଼ ପାଳିର ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ତ ଦେଖିଥିବେ ପୁରା କଣ୍ଟିନ୍ୟୁଅସଲି କେମିତି ମୁଁ ପୂଜାପୂଜି ସବୁ କରିଥିଲି, କାହିଁକିନା ଦୁଇ ପାଳିରେ କ'ଣ ପ୍ରୋ ଆଣ୍ଡ କନ୍ ସବୁ ଜାଣିଦେଇଥିଲି। ତ ମୋତେ ଇଜି ହେଇଗଲା ଥାର୍ଡ଼ ପାଳିରେ ସବୁ ଜିନିଷ ରୁଟିନ୍ ୱାଇଜ୍ କରିବା ପାଇଁ, କେତେବେଳେ କୁନି ବେବି ଖାଇବ କ'ଣ, କାହିଁକିନା ଅନ୍ନପ୍ରାଶନ ପରେ ପରେ ହିଁ ଆମର ଇଏଟା ଷ୍ଟାର୍ଟ ହେଇଯାଇଥିଲା, ମାନେ ପ୍ରଥମ ପାଳିଟା ଷ୍ଟାର୍ଟ ହେଇଯାଇଥିଲା। ତ ତାର ପୁରା ମିଲ୍କରୁ ପୁରା ସଲିଡ଼କୁ ଜମ୍ପ କରିବାକୁ ହେଲେ ଛୁଆମାନଙ୍କୁ ଗୋଟେ ପାଖାପାଖି ସପ୍ତାହଟେ ତ ନିହାତି ଭାବରେ ଟାଇମ୍ ଦରକାର। ତ ସେ ଟାଇମ୍ ଅନୁସାରେ ମୋତେ ସେଟ୍ ହେବା ପାଇଁ ଟିକେ ଟାଇମ୍ ଯେହେତୁ ଲାଗିଯାଇଥିଲା, ତ ମୁଁ ଭାବିଲି କି ଚାଲ ବ୍ଲଗ୍ଟା ଯଦି ହେବ ଆପଣମାନଙ୍କ ସହିତ ପରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇ ହେଇ ମୋର କୋରମାଟା ବି ହେଇଗଲା। ଡିଟେଲ୍ସ ରେସିପି ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମାନେ ମୁଁ ସତ୍ୟନାରାୟଣ ପୂଜାରେ ମଧ୍ୟ ଏଇଟା ବନେଇଥିଲି ଆଉ ବହୁତ ବଢ଼ିଆ ହେଇଥିଲା। କାଜୁ ଆଉ ପୋସ୍ତ, ତା ସହିତ ଅଦା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିକି ଏଥିରେ ବଟାଟା ମୁଁ ୟୁଜ୍ କରିଥିଲି। ଟିକେ କସୁରୀ ମେଥି ଆଉ ତା ସହିତ ଯାହା ପନିପରିବା ଆପଣମାନେ କୋରମାରେ ପକାଇବେ ସେଇଟା ପକାଇବେ। ଆଉ ତ ଏଠି କୋରମା ବି ହେଇଯାଇଥିଲା। ହେଇସାରିଲା ପରେ ଏବେ ପୂଜାପୂଜି ସବୁ କରିଦେବା। ନମସ୍କାର ପୁଣି ଆଉ ଥରେ ଆପଣମାନଙ୍କୁ, କାହିଁକିନା ଏଇଟା ହେଉଛି ଆଉ ଥରେ ପୁଣି ସେକେଣ୍ଡ ପାଳିର ବ୍ଲଗ୍। ତ ସେକେଣ୍ଡ ପାଳିର ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର ଯେହେତୁ କରିପାରିନଥିଲି, ତ ମୁଁ ଭାବିଲି କି ଆଉ ଗୋଟେ ଚ୍ୟାଲେଞ୍ଜିଂ ଦିନ ଆପଣମାନେ ବି ଜାଣି ରଖନ୍ତୁ। ମୋ ପାଇଁ ସେଦିନ ବି ଗୋଟେ ଚ୍ୟାଲେଞ୍ଜିଂ ଥିଲା। ସବୁବେଳେ ସକାଳୁ ଉଠିକି ମାନେ କରେ, ବଟ୍ ତା ପୂର୍ବ ଦିନ ଆକ୍ଚୁଆଲି ମୋ ସହିତ ମାନେ ଟିକେ ଦେହ ବି ଖରାପ ହେଇଯାଇଥିଲା, ପ୍ଲସ୍ କୁନି ବେବି ବି ଟିକେ ହଇରାଣ କରିଥିଲା ବୋଲି ମୁଁ ଟିକେ ଥକିକି ଶୋଇପଡ଼ିଥିଲି। ମୋର ଆଖି ଲାଗିଯାଇଛି କେମିତି ଆଉ ଜଣାପଡ଼ିଲାନି। ଉଠୁ ଉଠୁ ସକାଳ ହେଇଗଲା 6ଟା, ମାନେ 6ଟାକୁ 15 ମିନିଟ୍ ଏମିତି ବାକି ଅଛି ମୁଁ ଉଠିଥିଲି। ବଟ୍ ତାପରେ ଆମ ଘରେ ଯିଏ କାମ କରୁଛନ୍ତି ସିଏ ପୁଣି ଆସିଯାଇଥିଲେ, ବଟ୍ ମୁଁ ତ ସବୁ ବାସନ ଫାସନ ସବୁ ରଖିଦେଇଥାଏ। ତାପରେ ଯେଉଁ ଘର ପୋଛା ପୋଛି ଏଇସବୁ ସଫାସଫି କରିକିନା ରଖିଦେଇଥାଏ। ତାଙ୍କର କାମ କିଛି ନଥିଲା। ତ ସିଏ ଗଲା ପରେ ପୁଣି ଆଉଥରେ ମୋର ଷ୍ଟାର୍ଟ ହେଇଯାଇଥିଲା କାମ। କାମ କ'ଣ କହିଲେ, ଆଞ୍ଜେଲର କାମ। ତ ଆଞ୍ଜେଲ କାମ ମାନେ ତାର ବ୍ରେକଫାଷ୍ଟ, ତାକୁ ରେଡ଼ି କରିକି ସ୍କୁଲକୁ ପଠାଇବା। ସ୍କୁଲକୁ ପଠଉ ପଠଉ ହେଇଯାଇଥିଲା 8:30। 8:30 ବେଳକୁ ତା ମଝିରେ ପୁଣି ଆଉଥରେ କୁନି ବେବିକୁ ଫିଡ୍ କରାଅ। ତ ଏଇସବୁ ଚକ୍କରରେ ମୋତେ ଟିକେ ଟାଇମ୍ ଲାଗିଗଲା। ସେଇଦିନ ପୂଜା କରୁ କରୁ 9ଟା ହେଲାଣି। ମାନେ ମୁଁ ଆପଣମାନଙ୍କୁ କ'ଣ କହିବି, ମୋତେ ଏତେ କଷ୍ଟ ଲାଗୁଥିଲା ସେଦିନ କି କ'ଣ ହେଇଗଲା, ମୁଁ କାହିଁକି ଉଠି ପାରିଲିନି, ଏମିତିଆ ଲାଗୁଥିଲା। ବଟ୍ ଯେଉଁଟା ଟ୍ରୁ ସେଇଟା ଟ୍ରୁ, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ କ'ଣ କହିବେ ମୁଁ ଜାଣିନି, ବଟ୍ ସେଇଦିନ ମୋ ସହିତ ଏମିତି ହିଁ ହେଇଥିଲା। ବେଳେବେଳେ ଠାକୁରଙ୍କୁ ଟିକେ ମାନେ ଲାଗେ କି ଭଗବାନ ଟିକେ କ୍ଷମା କରିଦେବ, ମୁଁ ପାରୁନି ଆଉ ମୋ ବଡ଼ି ମୋତେ ସାଥ ଦେଉନି। ବେଳେବେଳେ ମାନେ ଏମିତିଆ ଲାଗେ ନା, ବହୁତ ସାରା ଜିନିଷ କିଛି ଅଛି ଆପଣମାନଙ୍କ ସହିତ ସେୟାର କରିପାରୁନି ମୁଁ ଓପେନ୍ ହେଇକି। ବଟ୍ ବେଳେବେଳେ ଏମିତି ଲାଗେ କି ଟିକେ ଜଷ୍ଟ ଟାଇମ୍ଟା ସ୍ଲୋ ହେଇଯାଆନ୍ତା କି, ଟିକେ ଜଷ୍ଟ ବଡ଼ିକୁ ଟିକେ ରେଷ୍ଟ ମିଳିଯାଆନ୍ତା କି। ବଟ୍ ଏଇସବୁ ତ ଜାଣିଛନ୍ତି ନର୍ମାଲି ହେବନି। ବଟ୍ ଚାହୁଁ ଚାହୁଁ ଛୁଆମାନେ କେମିତି ବଡ଼ ହେଇଯାଉଛନ୍ତି, ସେଇଟା ଭାବିଲା ବେଳକୁ ଆହୁରି କଷ୍ଟ ଲାଗେ। ତ ସେଥିପାଇଁ ମୁଁ କୁନି ବେବିର ମୁହଁଟାକୁ ଚାହିଁଦେଲା ବେଳକୁ ନା ମୁଁ ସବୁ କିଛି ଭୁଲିଯାଏ। କ'ଣ କହିବି ଆପଣମାନଙ୍କୁ, ଆଞ୍ଜେଲ ଆଉ କୁନି ବେବି ମୋ ପାଇଁ ଏମିତିଆ ହେଇଯାଇଛନ୍ତି କି ସେମାନଙ୍କୁ ଅନେଇ ଦେଲେ ନା ମୋତେ ଲାଗେ କି ମୁଁ ଏଇ ଛୁଆ ଦୁଇଟାକୁ କେମିତି ଭଲରେ ବହୁତ କେୟାରଲି କେମିତି ବଡ଼ କରିଦେବି ବାସ୍। ତାପରେ ମୁଁ ତ ଅଛି ମୋର ଜୀବନ ପୁରା ରେଷ୍ଟ କରିବା ପାଇଁ। ଏବେ ଏମାନଙ୍କ ପଛରେ ମୋର ଦୌଡ଼ିବା ପାଇଁ ଭଗବାନ ତାକତ ଦେଇଥାନ୍ତୁ, ତ ଏତିକି ମାନେ ଭାବିଥାଏ ସବୁବେଳେ। ତ ଏଇଠି ଦେଖନ୍ତୁ, ଦେଖୁ ଦେଖୁ ପୂଜା ବି ହେଇଗଲା ଠାକୁରଙ୍କୁ। କିନ୍ତୁ 9ଟା ବେଳେ ପୂଜା କରିଥିଲି, କିନ୍ତୁ ପୁରା ଠାକୁରଙ୍କର ଯାହା ବି ପ୍ରୋସେସ୍ ଥିଲା ସେଇଟା କରିଥିଲି। ଠାକୁରଙ୍କୁ ଗାଧୁଆ ପାଧୁଆ, ଠାକୁରଙ୍କୁ ଯେମିତି ଭୋଗ କରିବା କଥା, ବାହାରେ ଝୋଟି ଫୋଟିରେ ପୂଜା କରିବା କଥା, ସବୁ ଜିନିଷ ମୁଁ କରିଥିଲି। ତ ଏଇଠି ମୋର ପୂଜା ବି ମୋର କମ୍ପ୍ଲିଟ୍ ହେଇଗଲା।
ବେଶୀ ଥଣ୍ଡା ଲାଗୁଛି, ବେଶୀ ଥଣ୍ଡା ଲାଗୁଛି।
କ'ଣ ହେଲା? କ'ଣ ହଉଛି? ଥଣ୍ଡା ଲାଗୁଛି? ଏ ଥଣ୍ଡା ଲାଗୁଛି? ଭଲ।
ତ ପ୍ରଥମ ଗୁରୁବାରରୁ ଆଉ ଦ୍ୱିତୀୟ ଗୁରୁବାର ଭିତରେ ଯେହେତୁ 7 ଦିନର ଫରକ, ଆଉ କୁନି ବେବିକୁ ମୁଁ ଟ୍ରାଏ ବି କରିଦେଇଥିଲି କି ଗୋଟେ ଟାଇମ୍ରୁ 2 ଟାଇମ୍ ତାକୁ ଦେଲି, 2 ଟାଇମ୍ରୁ 3 ଟାଇମ୍ ତାକୁ ଖାଇବା ପାଇଁ ଦେଉଥିଲି। ତ ଏବେ ପର୍ଯ୍ୟନ୍ତ ତାର 2 ଟାଇମ୍ ହିଁ ଥିଲା, ମାନେ ସକାଳୁ ଥରେ ଆଉ ଟିକେ ସନ୍ଧ୍ୟା ହଉ ହଉ, ବାସ୍ ସେତିକି ଥିଲା। ବଟ୍ ଏବେ ତ ସେ 3 ଟାଇମ୍ ଖାଇଲାଣି। ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଖାଉଛି କ'ଣ ନାହିଁ। ବହୁତ ଜଣଙ୍କର କୋଶ୍ଚିନ୍ ମଧ୍ୟ ଆସିସାରିଲାଣି, ଯଦି କ'ଣ ଦେଉଛ କୁହ, ଆମମାନଙ୍କର ଛୁଆ ବି କୁନି ବେବି ଏଜ୍ର। ତ ଏଇଠି ଦେଖନ୍ତୁ, ମୁଁ ପିୟର୍ସକୁ ଆକ୍ଚୁଆଲି ଷ୍ଟିମ୍ କରିଥିଲି, ବଟ୍ ପିୟର୍ସ କୁନି ବେବି ବିଲକୁଲ ବି ଖାଇ ତ ଦେଲା, ବଟ୍ ତାପରେ କ'ଣ ହେଲା କେଜାଣି, ସେ ବାନ୍ତି ବି କରିଦେଇଥିଲା। ତ ମୁଁ ଆଉ ତା ପରଠୁ ପିୟର୍ସ କେବେ ଦେଇନି। ବଟ୍ ଡକ୍ଟରଙ୍କୁ ପଚାରିଲାରୁ ଡକ୍ଟର କହିଲେ ପିୟର୍ସ ତ ଖାଇଲେ ସେମିତି କିଛି ହେବନି, ତୁମେ ଦେଇପାରିବ, ପିୟର୍ସ ବି ଆପେଲ୍ ପରିକା। ତ ତାକୁ ଷ୍ଟିମ୍ କରିଦେଇଥିଲି। ଷ୍ଟିମ୍ କରିକି ଏଇଠି ଗ୍ରାଇଣ୍ଡ କରିକି ତାକୁ ବାସ୍ ଗିନା ଆଉ ସ୍ପୁନରେ ଦେବା କଥା। ଏଇ ଯେଉଁ ଗିନାଟା ଆପଣମାନଙ୍କୁ ଦେଖେଇଥିଲି କି ନାହିଁ ମୁଁ ଜାଣିନି ଅନ୍ନପ୍ରସନ୍ନରେ, ଏଇଟା ମୁଁ ମାନେ ଆଣିଥିଲି ବ୍ରହ୍ମପୁରରୁ। ତ ଏଇ ଗିନାଟାରେ ହିଁ ସିଏ ଏବେ ଖାଉଛି, ରୂପାର ଗିନାଟା ଆକ୍ଚୁଆଲି। ତ ଗୋଟେ ଟିକେ ବଡ଼ ଗିନା ହିଁ ନେଇକି ଆସିଥିଲି, ଆଞ୍ଜେଲ ଟାଇମ୍ରେ ଛୋଟ ଗିନାଟେ ଥିଲା, ତ ସେଥିପାଇଁ ସିଏ ବେଶୀ ଦିନ ଖାଇପାରିଲାନି। ବଟ୍ କୁନି ବେବି ଟାଇମ୍ରେ ଟିକେ ବଡ଼ ଗିନା ଯେହେତୁ ଅଣା ହେଇଛି ପଣ୍ଡା ବାବୁଙ୍କ ଚଏସ୍ରେ, ତ ଏବେ ପିୟର୍ସଟାକୁ କାଢ଼ି ଦେଉଛି, ତାପରେ ତାକୁ ହାଇ ଚେୟାରରେ ବସେଇକି ତାକୁ ଫଟାଫଟ ସେ ଖୁଆଇଦେବି।
ତ ଟାଇମ୍ ଆସିକି ହେଲାଣି 12ଟା। ମୋର କିଛି ବି କାମ ସରୁନି, ମାନେ କାମ କ'ଣ ସରୁନି, ମୁଁ କଲେ ସିନା ସରିବ। ଏ ମହାରାଣୀ ବିଲକୁଲ ବି କରେଇ ଦଉନାହାନ୍ତି। ମାନେ ମୁଁ ପୂଜା ଅଧା କରିଥିଲି, ଉଠି ପଡ଼ିଲା। ଉଠି ସାରିକି ଉଠି ସାରିକି ଟିକେ ଖାଇଲା, ଖାଇକି ସବୁ ଯାକ ବାନ୍ତି କରିଦେଲା। ବାନ୍ତି କରିକି ଶୋଇଲା, ଶୋଇକି ଉଠିଲା, ପୁଣି ଆଉ ଥରେ ଟିକେ କୁଁ କୁଁ ହେଲା, ତାକୁ ଟିକେ ଦୁଧୁ ପିଆ ହେଲା। ଦୁଧୁ ପିଆଇକି ଏବେ ରଙ୍ଗ ବାହାରୁଛି। ଏବେ ଆଉ ରହିବିନି, ମାନେ ଖାଲି ମତେ ଧରିକି ବୁଲେ, ନହେଲେ ମୋ ସହିତ ଖେଳେ, ମୋ ପାଖରେ ଥା। ଯାଇକି ସେଇ ରୋଷେଇ, ଏଇଠି ମୁଁ ଥିବି ଖେଳୁ, ରୋଷେଇ ଘରକୁ କାମ କଲେ ହବନି। ମୁଁ ରୋଷେଇ ବି ମାନେ ଇଭେନ୍ କିଛି ବି ରୋଷେଇ କରିନି, ମାନେ କହିଲେ ବିଶ୍ୱାସ କରିବେନି, ଭାତ ବି ବସେଇନି। ଆର ବି ଖାଇବା ବନେଇବାର ଅଛି, ବଟ୍ ମୁଁ ଭାବୁଛି କି ଆକୁ ଟିକେ ଲେଟ୍ରେ ଖୁଆଇବି, ମାନେ 3ଟା, 3:30, 4ଟା ବେଳକୁ ଖୁଆଇବି। ଏବେ ତ କ୍ଷୀର ପିଇଛି ସିଏ, ତ ନେକ୍ସଟ ଯେବେ ଖାଇବ 2-3 ଘଣ୍ଟା ପରେ ତାକୁ ଟିକେ କ'ଣ ଗୋଟେ ମୁଗ ଡାଲି କି କ'ଣ କି ଖୁଆଇଦେବି। କାହିଁକି ଏତେ ପାଟି? କିଛି କାମ କରିବନି? ହାଁ, କିଛି କାମ କରିବାନି? ଆଜି ମାନେ ପୂଜା କଲା ବେଳକୁ ବି ଲେଟ୍ ହେଇଯାଇଥିଲା। ଆଞ୍ଜେଲ ସ୍କୁଲ ଗଲା, ତାପରେ ମୁଁ ଯାଇକି ପୂଜା କଲି। ଆକ୍ଚୁଆଲି କାଲି ରାତିରେ ନା ଶୋଇଲା ବେଳକୁ 2ଟା ହେଲାଣି, 2ଟା 15 20 ଏମିତି ହେଲାଣି। ତ ମାନେ ନିଦ ବି ଠିକ୍ସେ ଆସୁନି ନା ସାଙ୍ଗେ ସାଙ୍ଗେ, ତ ଶୋଇଲା ବେଳକୁ ସେଇ 2:30 ପାଖାପାଖି। ଆଉ ଆଲାରାମ ଦେଇଥିଲି 5ଟା ବେଳେ ଉଠିବି ବୋଲି, ଆଲାରାମ କେମିତିଆ ବନ୍ଦ କରିଛି ମୁଁ ବି ଜାଣିନି। ଆଖି ଜଷ୍ଟ ଖୋଲିଲା ବେଳକୁ ସକାଳକୁ 6ଟା 5, ମାନେ 6ଟା, ସରି, 6ଟା 5 ମିନିଟ୍ ଥିଲା। ଫଟାଫଟ ସେ ଉଠିକି ଘର ଫର ଝାଡ଼ୁ କରିକି ଆସୁ ଆସୁ 6:30। 6:30 ବେଳକୁ ଆଞ୍ଜେଲର ଟିଫିନ୍ ଏସବୁ କରି ତାକୁ ରେଡ଼ି କରିକି ପଠେଇଲି। ତ ଶାନ୍ତିରେ ଟିକେ ପୂଜା କରିବାକୁ ତ ମିନିମମ୍ 1 ଆୱାର ତ ଦରକାର, କାହିଁକିନା ଠାକୁର ଘର ଟିକେ ସଜାସଜି କରିକି ପୂଜା କଲା ବେଳକୁ, ହଁ, ତ ସେଥିପାଇଁ ଲେଟ୍ ହେଇଗଲା ଆଜି। ଆରଥର ଆଞ୍ଜେଲ ସ୍କୁଲ ଯାଇନଥିଲା, ତ ସେଥିପାଇଁ ଠିକ୍ ଟାଇମ୍ରେ ପୂଜା ହେଇଯାଇଥିଲା। ସ୍କୁଲ ଗଲେ ମୋତେ ଲାଗୁଛି କି ମୋତେ ଜଲ୍ଦି ଶୋଇକି ସେପଟୁ ଭୋରୁ ଉଠିବାକୁ ପଡ଼ିବ, ନହେଲେ ଆଞ୍ଜେଲ ସ୍କୁଲ ଗଲା ପରେ ହିଁ ମୁଁ ଶାନ୍ତିରେ ପୂଜା କରିପାରିବି। ଏ ମହାରାଣୀ ତ ଉଠି ପଡ଼ୁଛନ୍ତି ସକାଳୁ ସକାଳୁ, 9ଟା 9:30 ସୁଦ୍ଧା ଇଏ ଉଠିକି ବସ। ତାପରେ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ ଆଜି ପରଟା, ଚା, ତା ସହିତ ଆର ବ୍ରେକଫାଷ୍ଟ ଥିଲା। ଇଏ ତ ବ୍ରେକଫାଷ୍ଟ ସବୁ ବାନ୍ତି କରିଦେଲା, ଯାହା ଦେଖିଲେ ସେ ସବୁ କିଛି ଖାଇଲାନି, ବାନ୍ତି କରିଦେଲା। କ'ଣ ପାଇଁ କେଜାଣି, ତାକୁ ଭଲ ଲାଗିଲାନି କି କ'ଣ। ତ ଫାଇନାଲି ପଣ୍ଡା ବାବୁଙ୍କୁ ଧରେଇଲି, ମାନେ କୁନି ବେବିକୁ, ଆଞ୍ଜେଲକୁ କହୁଥିଲି, ପଣ୍ଡା ବାବୁଙ୍କୁ ଧରେଇଲି। ଆଉ ଏଇଠି ମୁଁ କଟାକଟି ଅଲରେଡ଼ି କରିସାରିଲିଣି, ମାନେ 15-20 ମିନିଟ୍ ହେଲାଣି। ସିଏ ମୁଁ କହିଲି ତାକୁ ଟିକେ ତେଲ ଲଗେଇଦିଅ, ସେ ତେଲ ଲଗେଇକି ସିଏ ତାଙ୍କର ବିଜି ଅଛନ୍ତି। ସକାଳୁ ଆଜି ମୁଣ୍ଡ ବି କୁଣ୍ଡେଇନି, କାହିଁକିନା ଏମିତିରେ ବି ଗୁରୁବାରରେ କୁଣ୍ଡାନ୍ତିନି ଭୋଗ କରିବା ଆଗରୁ, ତ ସେଥିପାଇଁ ଯେମିତି ବାନ୍ଧିଥିଲି ସକାଳୁ ସେମିତିଆ ହିଁ ଅଛି। ଏଠି ଆମର ସାରୁ ଆଉ ତା ସହିତ କଦଳୀ, ଆଳୁ। ଆଳୁ ଗୁଡ଼ା ତ ପୂଜା ହବନି, ଆଞ୍ଜେଲ ପାଇଁ ଖାଲି କରିଦେଇଛି, ସେତିକ ବଏଲ୍ କରିଦେଇଛି। ଏଥିରେ ଭାତ ପାଇଁ ପାଣି ବସେଇ ଦେଇଛି। ଏଇଟା ହେଉଛି ମୁଗ ଡାଲି, ମୁଗ ଡାଲି ବି ବସେଇ ଦେଇଛି। ତ ତିନିଟା ଯାକ ଏବେ ଗ୍ୟାସ୍ ଅନ୍ ଅଛି। ଏବେ ମୁଁ କ'ଣ କରିବି, ଯେତେବେଳେ ଏଇଟା ହେଇଯିବ, ମୁଁ ଏବେ ଚିପ୍ସ ପାଇଁ ଆକ୍ଚୁଆଲି ଚିପ୍ସ ଟିକେ କରିବି, ଚିପ୍ସ ପାଇଁ ଟିକେ କଟାକଟି କରୁଛି। ତ ପଣ୍ଡାଙ୍କର ଆକ୍ଚୁଆଲି ଗୋଟେ ମିଟିଂ ଅଛି, ସିଏ ବାହାରକୁ ପଳେଇବେ, ସିଏ ରାତିରେ ଡିନର କରିବେ କି ନାହିଁ ଡାଉଟ୍। ତ ସେଥିପାଇଁ ମୁଁ ଭାବିଲି କି ମୁଁ ମୋର ସକାଳୁ କରିଦେବି, ଯେହେତୁ ମୋତେ ରାତି ପାଇଁ ବି ହେଇଯିବ, ମୁଗ ପାଇଁ ବି ହେଇଯିବ, ପ୍ଲସ୍ ରାତି ପାଇଁ ବି ହେଇଯିବ, ଦୁଇଟା ଯାକ ହେବ, 2 ଇନ୍ 1 କାମ ହେବ ଆମର।
ତ ଚିପ୍ସ ହେଇଯାଇଥିଲା, ଡାଲି ହେଇଯାଇଥିଲା, ଭାତ ବି ହେଇଯାଇଥିଲା। ତାପରେ ମୁଁ ଭାବିଲି କି କଦଳୀ, ଆଳୁ ଆଉ ସାରୁ ମୁଁ ବ୍ରହ୍ମପୁର ଆଣିଲା ଦିନରୁ ରଖିଥିଲି, ତ ସେଇଟାକୁ ଟିକେ ପିଠଉ ଭଜା କରିଦେବା। ତ ପିଠଉ ଭଜା ଏଇଠି କରିଦେଉଛି। ଆଉ ଏଇ ଯେଉଁ ତାୱାଟା ଆପଣମାନଙ୍କ ସହିତ ସେୟାର କରିଥିଲି ନା, ଏଇଟା ବଢ଼ିଆ ଗୋଟେ କାଷ୍ଟ ଆଇରନ୍ର ତାୱାଟା ଆଗାରର, ତ ବଢ଼ିଆ ମୋତେ କାମ ଦେଉଛି। ମାନେ ବହୁତ ସ୍ପେସ୍ ଅଛି ଯେହେତୁ, ବହୁତ ସାରା ଏକା ସାଙ୍ଗରେ ହେଇଯାଏ, ପ୍ଲସ୍ କାଷ୍ଟ ଆଇରନ୍ ବହୁତ ଠିକ୍ ଅଛି, ତ ବହୁତ ବଢ଼ିଆ ସେ କୁକିଂ ହୋଇଥାଏ।
ତ ତାପରେ ଲାଷ୍ଟକୁ ଥିଲା ମୋର କ୍ଷୀରି। ବଟ୍ କ୍ଷୀରି ମଝିରେ କୁନି ବେବିର ବି କାମ କରିବାକୁ ସବୁ ପଡ଼ିଲା। ଆପଣମାନେ ଦେଖିପାରୁଛନ୍ତି, କୁନି ବେବି ନୂଆ ଡ୍ରେସ୍ରେ ପଳେଇ ଆସିଛି। ତାର ଯାହା ସବୁ ନିତ୍ୟ କାମ ଥିଲା, ସେଇ ସବୁ ସାରିବାକୁ ପଡ଼ିଲା। ତା ମଝିରେ ତାକୁ କ୍ଷୀର ବି ପିଆଇବାର ଥିଲା। ତ ସବୁ ଜିନିଷ କରି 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 ରୋଷେଇ କଲା ବେଳକୁ ପାଖାପାଖି 2:30 ଏମିତି ହେଇଯାଇଥିଲା। ତ ଲାଷ୍ଟରେ କ୍ଷୀରି ଥିଲା, କ୍ଷୀରିଟାକୁ ଜଲ୍ଦି ଜଲ୍ଦି ମୁଁ କରିଦେଉଛି ଏବେ, ତାପରେ ପୂଜାପୂଜି କରିବା।
ଏଥରକ ପୂଜାପୂଜିରେ ମାଇଣ୍ଡ ସେଟ୍ କରିଦେବାର ଅଛି କି ଆଉ ଭଲସେ ପୂଜାପୂଜି ଆଉ କରିହେବନି, ଆ ସହିତ ହିଁ ଯାହା କରିବା କଥା କରାହବ। ତ ଇଏ ଯେହେତୁ ଟିକେ ମିଲ୍କ ପିଇଥିଲା, ସେଥିପାଇଁ ଏବେ ତାକୁ ଖୁଆଉଛି, ନହେଲେ 2ଟା ବେଳେ ଖୁଆଇଦେବି। ବାନ୍ତି କରିଦେଲା ନା, ସେଥିପାଇଁ ଟିକେ ଜଲ୍ଦି ମିଲ୍କ ପିଇଦେଲା, ନହେଲେ ଟିକେ ଲେଟ୍ରେ ଅଳ୍ପ ମିଲ୍କ ପିଇକି ଏବେ 2ଟା 2:30 ସୁଦ୍ଧା ମୁଁ ତାର ଲଞ୍ଚ କରେ, ନହେଲେ କେବେ କେବେ ସ୍କିପ୍ ମଧ୍ୟ କରିଦିଏ, କାହିଁକିନା ଏବେ ଟୁ ଟାଇମ୍ ଦେଉଛି ତାକୁ, ଟୁ ଟାଇମ୍ ଦେଉଛି। ତ ଆଫ୍ଟର ଏ ମନ୍ଥଟା ପରେ ମୁଁ 2 ଦିନ, ମାନେ 2 ଦିନ କହୁଛି, ତିନିଥର ଦେବି, କାହିଁକିନା ମୁଁ ଦେଖୁଛି ତାର ଡାଇଜେସନ୍ ପାୱାର। ଏବେ ସିଏ ଖାଉଛି ଆମର ମୁଗ ଡାଲି। ମୁଗ ଡାଲି ଏଇଟା ମୁଁ ସେକେଣ୍ଡ ଟାଇମ୍ ଦେଉଛି ମୁଗ ଡାଲି, ଆଉ ଟିକେ ଜଷ୍ଟ ରାଗି ମିକ୍ସ କରିଛି। ରେସିପି ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ କହିବେ। ଆଞ୍ଜେଲର ସାଙ୍ଗଟେ ଅଛି, ତାର ଗୋଟେ 1.5 ବର୍ଷର ଭାଇଟେ ଅଛି। ସିଏ ସବୁବେଳେ ହ୍ୱାଟ୍ସଆପ୍ରେ କଲ୍ କରିଦେଉଛି ସବୁବେଳେ। ମାନେ ମୁଁ ଭାବିଲି କି ତାଙ୍କ ମା ବୋଧେ କ'ଣ ଦରକାର ପାଇଁ ବୋଲି କଲ୍ କରୁଛନ୍ତି, ବଟ୍ ଦେଖିଲା ବେଳକୁ ଦେଖୁନାହାନ୍ତି, ବାରମ୍ବାର ବାରମ୍ବାର କଲ୍ କରୁଛି। ଆଜିକାଲିକା ଛୁଆଙ୍କୁ ଆଉ ପାରି ହବନି। 1.5 ବର୍ଷ ହେଇଛି ମାତ୍ର ତାକୁ। ଇଏ ମେ 9ରେ, ସେ ମେ 15ରେ, ମାନେ ପ୍ରିଭିୟସ୍ ଇୟର୍। ତ ପଣ୍ଡା ବାବୁ ତରବରରେ ଖାଇକି ସିଏ ମଧ୍ୟ ଗଲେ, ତାଙ୍କର କନଫରେନ୍ସ ମଧ୍ୟ ଟାଇମ୍ ହେଇସାରିଲାଣି। କେବ୍ ବାଲା ଆସିକି ତଳେ ଅଛନ୍ତି, ତ ସିଏ ଆସିବେ ଜଲ୍ଦି ଜଲ୍ଦି ଆସିକିନା। କେବ୍ ବାଲାକୁ ଆସାଇନ୍ ହେଇଥାଏ ନା ଏତିକି ଟାଇମ୍ରେ ଯିବ ବୋଲି, ତ ଆଞ୍ଜେଲକୁ ଆଣିକି ସେ ବାହାରିକି ପଳେଇବେ।
ତ ଏଇଠି ଆଞ୍ଜେଲ ବି ଆସିଯାଇଥିଲା ଆଉ ଆମେ ସମସ୍ତେ ମିଶିକି ଲଞ୍ଚ କରିଥିଲୁ ଆଜି। ତ ମୋର ଫାଷ୍ଟ ପାଳି ଆଉ ସେକେଣ୍ଡ ପାଳିର ବ୍ଲଗ୍ ଆପଣମାନଙ୍କ ସହିତ ଏତେ ଦିନ ପରେ ସେୟାର କଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଛୁଆ ଧରିକି କାମ କରିବା କେତେ କଷ୍ଟ, ସେଇଟା ଯେଉଁମାନଙ୍କର ଏବେ ପିରିୟଡ଼ ଚାଲିଛି ସେମାନେ ହିଁ ଜାଣିପାରୁଥିବେ। ବେଳେବେଳେ ତ ଛୁଆମାନେ ରହିଯାଆନ୍ତି, ବେଳେବେଳେ କାହିଁକି କେଜାଣି ବିଲକୁଲ ସାଥ ଦେଇନଥାନ୍ତି, ସେଥିପାଇଁ ବେଳେବେଳେ ବହୁତ ମାନେ ଦୁଃଖ ଲାଗେ। ବଟ୍ ସେଦିନ ଆକ୍ଚୁଆଲି କୁନି ବେବି ଖାଲି ମୋ ପାଖରେ ହିଁ ରହୁଥିଲା, କ'ଣ ପାଇଁ କେଜାଣି। ବେଳେବେଳେ ସେମାନଙ୍କୁ ବି ଦେହ କ'ଣ ଲାଗୁଥିବ କି କ'ଣ ନାହିଁ ମୁଁ ଜାଣିନି, ବଟ୍ ଇଭିନିଂ ଟାଇମ୍ରେ ହିଁ ସବୁବେଳେ ଫ୍ରି ହେଇଥାଏ। ତ ସେଥିପାଇଁ ମୋର ଆପଣମାନେ ଦେଖିଥିବେ, ଇଭିନିଂ ଟାଇମ୍ରେ ହିଁ ମୁଁ ବ୍ଲଗ୍ଟା ପବ୍ଲିଶ ସବୁବେଳେ କରେ। ତ ବାସ୍, କିଛି କଥା ନାହିଁ, ଚାଲନ୍ତୁ ତାକୁ ଏବେ ଖୁଆପିଆ କରିକି ରେଡ଼ି କଲା ପରେ ମୁଁ ଟିକେ ରେଷ୍ଟ ନେବି ବୋଲି ଭାବୁଛି ଅଧଘଣ୍ଟେ ଖଣ୍ଡେ, କି ଭିଡ଼ିଓ କାମ କରିବି। ତ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ, ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର and bye, stay happy.